ଆମେ ପାଞ୍ଚଟା ଦାବିକେ ନେଇକରି ଧାରଣାରେ ବସିଥିଲୁ। ଆଜି ସବ୍ କଲେକ୍ଟର ଏବଂ DRCS ଆସିଥିଲେ। ପାଞ୍ଚ ଦାବି ଉପରେ ସେମାନେ ଲେଖିକରି ଦେଇଛନ୍। ଯେନ୍ ଦାବି ଜିଲ୍ଲା ପ୍ରଶାସନ ଜରିଆରେ ସମାଧାନ ହେଇପାରବା, ତାକେ କାର୍ଯ୍ୟକାରୀ କରିବେ। ଯେନ୍ଟା ତାକର ଜରିଆରେ ସମାଧାନ ନାଇପାରେ, ତାକେ ଉପରସ୍ଥ ଅଧିକାରୀଙ୍କୁ ଲେଖିକରି ଦେବାର କଥା ଉଲ୍ଲେଖ କରିଛନ୍। ଆଜିଠାରୁ ପିପାସ ଆରମ୍ଭ ହେବା ଏବଂ ସମସ୍ତ ଚାଷୀଙ୍କର ଯେନ୍ତା ଗଲା ବର୍ଷ ଧାନ ଘିନା ହେଉଥିଲା, ସେ ପ୍ରକାର ଘିନା ଯିବା ବୋଲିକରି କହିଛନ୍। ଦେଖାଯାଉ, ଯଦି ସେ ପ୍ରକାର ଧାନ କିଣା ବିକା ହେବା, ତାହେଲେ ଆମେ ଧାନ ବିକମୁ। ଯଦି ସେ ପ୍ରକାର ଧାନ କିଣା ବିକା ନାଇଁ ହେଲେ ଫେର ଆନ୍ଦୋଳନକେ ଆସମୁ।
ଦେଖନ୍ତୁ, ଚାଷୀ ଏବଂ ଚଷାଙ୍କ ସମସ୍ୟା ତ ରହିଛି ଏବଂ ଏଇ ସମସ୍ୟାକୁ ନେଇକି କଳାପାଣି ମାର୍କେଟରେ ଆଜି ସଂଯୁକ୍ତ କୃଷକ ସଂଗଠନ ଏକଜୁଟ ହେଇଥିଲେ। ତାଙ୍କର ସମସ୍ୟା ମାନେ ଦିଟା ୱେରେ ଥିଲା। ଗୋଟେ ହେଲା ଲୋକାଲ ପ୍ରୋବ୍ଲେମ, ଆଉ ଗୋଟେ ଥିଲା ଷ୍ଟେଟ ଲେଭେଲ ପ୍ରୋବ୍ଲେମ। ଯୋଉଟା ଷ୍ଟେଟ ଲେଭେଲ ପ୍ରୋବ୍ଲେମ ଅଛି, ସେଟା ଆମେ ତାଙ୍କୁ କହିଦେଇଛୁ ଯେ ସରକାରଙ୍କ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସେ ସମସ୍ୟା ଗୁଡ଼ିକୁ ଆମେ ଜଣେଇଦେବୁ, ସୋ that ସରକାରଙ୍କ ଲେଭେଲରେ ସେଟା ନିଷ୍କର୍ଷ ବାହାରିବ। ଏବଂ ଲୋକାଲ ପ୍ରୋବ୍ଲେମ ଯୋଉଟା ଥିଲା, ସେ ଲୋକାଲ ସମସ୍ୟାକୁ ନେଇକି ତାଙ୍କର ମନରେ ଥିଲା ଯେ 48 ଘଣ୍ଟା ଭିତରେ ଚାଷୀ ଧାନ ଆଣିଲା ପରେ ସେଟା ଉଠାଯିବ। ତା ପ୍ରତି ଆମେ ଲିଖିତ ମାଧ୍ୟମରେ DRCS ଏବଂ ମୁଁ ଥିଲୁ, ସେଟା ଲିଖିତ ଆକାରରେ ଦେଇଛୁ। କୌଣସି ମିଲର୍ସ ଏଜେଣ୍ଟ ଏଠି ସେ ଧାନ ବିକ୍ରିରେ ଯୋଉ ଟେଷ୍ଟିଂର ମାନ ପରୀକ୍ଷା କରିବା କଥା, ସେମାନେ କରିପାରିବେନି। ଅଥଚ ଇଏ ଆମର ମାନେ ପ୍ୟାକ୍ସ ଲେଭେଲରେ ଯୋଉ କର୍ମଚାରୀ ଅଛନ୍ତି, RMC ଲେଭେଲରେ ଯୋଉ କର୍ମଚାରୀ ଅଛନ୍ତି, ସେଇମାନେ ଏଠି ଧାନର ପରୀକ୍ଷା କରିପାରିବେ। ଆଉ ଗୋଟେ ଜିନିଷ ହେଲା ଯେ ଅନଲାଇନ ମାଧ୍ୟମରେ ଧାନ କିଣିବାର ବ୍ୟବସ୍ଥା ସେମାନେ ଗୋଟେ ଡିମାଣ୍ଡ ରଖିଥିଲେ, ସେଟା ମଧ୍ୟ ଆମେ ଦେଖୁଛୁ। ସେଟାକୁ ଅନଲାଇନ ମାଧ୍ୟମରେ କିପରି ଭାବରେ ଧାନ କିଣାଯାଇ ପାରିବ, ସେଇ ସମ୍ପର୍କରେ ସବିଶେଷ ତର୍ଜମା ହେଲା। ତର୍ଜମା ହେଲା ପରେ ଚାଷୀ ସଂଗଠନ ଯୋଉମାନେ ଅଛନ୍ତି, ତାଙ୍କ ଆମ କଥାକୁ ଶୁଣିଲେ ଏବଂ ଆଗାମୀ ଦିନରେ ଧାନ କିପରି ଭାବରେ ସୁରୁଖୁରୁରେ ମଣ୍ଡିରୁ ଉଠାଯାଇ ପାରିବ, ସେଇ ସମ୍ପର୍କରେ ସବିଶେଷ ଆଲୋଚନା ହେଇଛି ଏବଂ ଆଶା କରୁଛି ମାନେ ନିହାତି ଭାବରେ ଆଜିଠୁ ମଣ୍ଡି ଠିକ ଠାକରେ ଧାନ।
ଆଜିରୁ ଧାନ ଉଠିବ।